ସୋ ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର ଆଜି ଉତ୍କଳ ୟୁନିଭର୍ସିଟିରେ ରହିଛି +3 ଫାର୍ଷ୍ଟ ସେମିଷ୍ଟରର ମେଜର ପେପର 2। ଠିକ୍ ଅଛି, ପିଲାମାନଙ୍କର ମନରେ ଡାଉଟ୍ ରହୁଛି ଆମେ ପ୍ରକୃତରେ କେତେ ପେଜ୍ ଲେଖିବୁ। କାଲି ଆମର ମେଜର ପେପର 1 ଥିଲା, କିଏ 15 ପେଜ୍, କିଏ 12 ପେଜ୍, କିଏ 18 ପେଜ୍, କିଏ 25 ପେଜ୍, ଏଇଭଳି ଭାବରେ ଆମେ ଲେଖିଛେ। ତ ପାସ୍ ହେବ କି ନାହିଁ? ଦେଖନ୍ତୁ, କଥା ହେଉଛି 15 ପେଜ୍ ଲେଖ, କିନ୍ତୁ ପାଠ ଲେଖିଥିବାର ଅଛି। 18 ପେଜ୍ ଲେଖ, ପ୍ରପର୍ ଆନ୍ସର୍ ଲେଖିଥିବାର ଅଛି। 22 ପେଜ୍ ଲେଖ, ପ୍ରପର୍ 5 ମାର୍କ କୋଶ୍ଚିନ୍ କିମ୍ବା 8 ମାର୍କ କୋଶ୍ଚିନ୍ କିମ୍ବା 1 ମାର୍କ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଲେଖିବାର ଅଛି। ବୁଝିହେଉଛି ନା ନାହିଁ? ଆଜି ମେଜର ପେପର 2 ରହିଛି, ଆଜି କିଛି ଅଲଗା ଲେଖା ହେବ କି? ହଁ, ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କୁ ଏଠି କହିଦେବି କେମିତି କ'ଣ ଲେଖିବା। ଆଉ କିଛି ପିଲା କହୁଥିଲେ କି ସାର୍, ଆମ କଲେଜରେ ପିଲା କପି ନେଉଛନ୍ତି, ପିଲା ମୋବାଇଲ ଫୋନ୍ ଧରିକି ଯାଉଛନ୍ତି, ଆଉ ସ୍କ୍ୱାଡ଼ ଦେଖିଦେଇଛନ୍ତି କିମ୍ବା ଏକ୍ଜାମିନର ଦେଖିଦେଇଛନ୍ତି। ବହୁତ ସାରା ମାନେ ହ୍ୱାଟ୍ସଆପ୍ରେ ମଧ୍ୟ ବହୁତ ପିଲା କମେଣ୍ଟ କରିଛନ୍ତି କି ମୁଁ 18 ପେଜ୍ ଲେଖିଛି, 15 ପେଜ୍ ଲେଖିଛି, ଆମ କଲେଜରେ ସ୍କ୍ୱାଡ଼ ଯାଇଥିଲେ, ଆମ କଲେଜରେ ପିଲାମାନେ ଧରା ପଡ଼ିଛନ୍ତି, ଇଏ ହେଇଛନ୍ତି, ସେ ହେଇଛନ୍ତି। ୟୁଟ୍ୟୁବରେ ମଧ୍ୟ କମେଣ୍ଟ କରିଛନ୍ତି କି ଆମର ପିଲାମାନେ ଫୋନ୍ ନେଇଛନ୍ତି, ଏକ୍ଜାମିନର ଦେଖୁଛନ୍ତି। ଦେଖ ବାବୁ, ଏଇଥିରେ ତୁମେ ଇନଭଲ୍ଭ ହୁଅନି, ଠିକ୍ ଅଛି? ତୁମର ଲକ୍ଷ୍ୟ ହେଉଛି, ତୁମର ଗୋଲ୍ ହେଉଛି, ତୁମର ମୋଟିଭ୍ ହେଉଛି ମୁଁ କେମିତି ଏକ୍ଜାମ୍କୁ ଯିବି, ଯାହା ପଢ଼ିକି ଯାଇଛି, 5 ମାର୍କ କୋଶ୍ଚିନ୍ ଆସିଥିବ, 8 ମାର୍କ କୋଶ୍ଚିନ୍ ଆସିଥିବ, 1 ମାର୍କ କୋଶ୍ଚିନ୍ ଆସିଥିବ, ମୁଁ ତାକୁ ଲେଖିପାରିବି। 2 ମାର୍କ କୋଶ୍ଚିନ୍ ମଧ୍ୟ ଆସିଥିବ, ମୁଁ ତାକୁ ଲେଖିପାରିବି। ମୁଁ ଯାହା ପଢ଼ିକି ଯାଉଛି ସେତିକ ପଢ଼ିଥାଉ, ବାସ୍ ଏତିକି ଲକ୍ଷ୍ୟ ରଖିକି ଯାଅ। କିଏ କପି ନେଲା ତ କିଏ ମୋବାଇଲ ଫୋନ୍ ନେଲା, କିଏ ଧରା ପଡ଼ିଲା, କାହାକୁ ମାନେ ଟିଚର୍ ଗାଳି ଦେଲେ କିମ୍ବା ସ୍କ୍ୱାଡ଼ କିଏ ଆସିଥିଲେ ସିଏ କିଛି ଗାଳି ଦେଲେ କିମ୍ବା MP କରାଇଲେ। ଦେଖ, ଯଦି ଏକ୍ଜାମିନର ଧରୁଛନ୍ତି ତ ସିଏ ବୁଝିବେ, ଠିକ୍ ଅଛି? ଯାହାକୁ ଧରୁଛନ୍ତି, ଯିଏ କପି ନେଉଛି, କପି ତ ନେବା ଦରକାର ନାହିଁ। ପିଲା କାହିଁକି କପି ନେଉଛନ୍ତି? ଆମେ କାହିଁକି ନେବା? ବୁଝିପାରୁଛନ୍ତି ନା ନାହିଁ? କପି ନେବା କିଛି ଆବଶ୍ୟକ ନାହିଁ। ଜଷ୍ଟ ଆମେ ପଢ଼ିଦେବା, ଲଙ୍ଗ୍ କୋଶ୍ଚିନ୍ ପଢ଼ିଦେଲେ 1 ମାର୍କ ହେଇଯିବ, 2 ମାର୍କ ହେଇଯିବ, 5 ମାର୍କ ହେଇଯିବ। କପି ନେବାର ଆଉ ମାନେ ଲାଭ କ'ଣ? ଯେଉଁମାନେ କିଛି ବି ପଢ଼ୁନାହାନ୍ତି, ମାନେ ଆପଣମାନଙ୍କୁ କାଲି ଯେମିତି କହିଥିଲି, ବ୍ଲାଙ୍କ ପେଜ୍ ମିନ୍ସ କପି ନେବା, ବ୍ଲାଙ୍କ ପେଜ୍ ମିନ୍ସ ଆମେ ମୋବାଇଲ ନେବା, ବ୍ଲାଙ୍କ ପେଜ୍ ମିନ୍ସ ବ୍ୟାକ୍ ମଧ୍ୟ ଲାଗିବ। ବୁଝିହେଉଛି ନା ନାହିଁ? ପେଜ୍ ଯେଉଁମାନେ ହ୍ୱାଇଟ୍ କରିକି ପଢ଼ୁଛନ୍ତି ସେମାନେ ମୋବାଇଲ ନେବାକୁ ଯୋଗ୍ୟ। ପେଜ୍ ଯେଉଁମାନେ ହ୍ୱାଇଟ୍ କରିକି ପଢ଼ୁଛନ୍ତି ସେମାନେ କପି ନେବାକୁ ଯୋଗ୍ୟ ଏବଂ ସେମାନେ ଧରା ପଡ଼ିବାକୁ ଯୋଗ୍ୟ ଏବଂ ସେମାନଙ୍କର ବ୍ୟାକ୍ ଲାଗିବା ପାଇଁ ମଧ୍ୟ ଯୋଗ୍ୟ। ଆମେ ସମସ୍ତେ ପଢ଼ିକି ଯାଉଛେ, ଆମେ କାହିଁ ଏ ଭିତରେ ମୁଣ୍ଡ ଖେଳାଇବା? ବୁଝିହେଉଛି ନା ନାହିଁ? ଏକ୍ଜାମ୍ 3 ଘଣ୍ଟାର ସମୟ ରହୁଛି। ଆମେ ସେଇ 3 ଘଣ୍ଟା ମଧ୍ୟରେ କେମିତି 100 ମାର୍କ କୋଶ୍ଚିନ୍କୁ ଆଟେଣ୍ଡ କରିବା, କେମିତି 100 ମାର୍କ କୋଶ୍ଚିନ୍କୁ ସାରିପାରିବା, ଆମର ଲକ୍ଷ୍ୟ ସେଇଟା ରଖିବା, ଠିକ୍ ଅଛି? କିଏ ମୋବାଇଲ ନେଉଛି ନେଉ, କିଏ କପି ନେଉଛି ନେଉ, କାହାକୁ ଟିଚର୍ ଗାଳି ଦେଉଛନ୍ତି, ଆମେ ସେସବୁକୁ ଦେଖିବାନି। ସେସବୁକୁ ଦେଖିଦେଲେ ଆମର ସମୟ ଲସ୍ ହେଇଯାଉଛି, ଠିକ୍ ଅଛି? ମୁଁ ଆପଣଙ୍କୁ ମାନେ ଠିକ୍ କଥାଟା କହୁଛି, ଓକେ? ତ କିଛି ଜଣଙ୍କୁ ଖରାପ ବି ଲାଗିପାରେ, କିଛି ମାନେ ଖରାପ ଭାବିବାର ଏଠି ନାହିଁ। ମୁଁ ଆପଣମାନଙ୍କୁ ରିଅଲ୍ ଫ୍ୟାକ୍ଟଟା ହିଁ କହୁଛି। ଏଭଳି ଆମେ କିଛି କରିବାନି। ଯିଏ ଗାଳି ଶୁଣୁଛି ଶୁଣୁ, ଯିଏ କପି ଧରା ପଡ଼ୁଛି ପଡ଼ୁ, ଯାହାର ଯାହା ହେଉଛି ହଉ, ଆମେ ଯାହା ପଢ଼ିକି ଯାଇଛେ ତାକୁ ମନେ ପକାଇ ପକାଇ ଲେଖିବା ହେଉଛି ଆମର କର୍ତ୍ତବ୍ୟ। ବୁଝି ହେଉଛି ନା ନାହିଁ? ଆଉ ଯିଏ ବି କହୁଥିଲେ କି ଆମର ଏକ୍ଜାମିନର ଧରିଛନ୍ତି କପି, ହୁଏତ ତାଙ୍କୁ ଯଦି ନିଜ କଲେଜରେ ଯିଏ ବି ଅଛନ୍ତି, ମାନେ ଡ୍ୟୁଟିରେ ପଢ଼ିଛନ୍ତି, ଯଦି ଷ୍ଟ୍ରିକ୍ଟ ହେଇଥିବେ ତାହେଲେ ତ ବହୁତ କିଛି ଇସ୍ୟୁ ହେଇଯିବ, ଠିକ୍ ଅଛି? ଯଦି ବେଶୀ କିଛି ଷ୍ଟ୍ରିକ୍ଟ ହେଇନଥିବେ, ନିଜ କଲେଜର ମ୍ୟାଡ଼ାମ୍ ସାର୍ ମାନେ କେବେ ଚାହିଁବେନି କି ଗୋଟେ ପିଲାଟାକୁ ଆମେ MP କରେଇଦେବୁ ବୋଲିକି। ତା ମାନେ ନୁହଁ କି ଆପଣମାନେ କପି ନେବେ, ମୋବାଇଲ ନେବେ, ଏସବୁ ଠିକ୍ ନୁହଁ। ବୁଝି ହେଉଛି ନା ନାହିଁ? ଯାହା ବି ପଢ଼ିକି ଯାଇଛନ୍ତି ଆପଣମାନେ ତାକୁ ପଢ଼ନ୍ତୁ। ଲାଷ୍ଟ ମୋମେଣ୍ଟକୁ ଆପଣମାନଙ୍କୁ ଟିକେ ଛାଡ଼ୁଥିବେ, ପ୍ରତ୍ୟେକ କଲେଜରେ ଏମିତି ହୁଏ। ଲାଷ୍ଟ ମୋମେଣ୍ଟରେ ଟିକେ ଟିକେ ଛାଡ଼ୁଛନ୍ତି, 1 ମାର୍କ ଟିକେ କଥା ହେଇଯିବେ ପିଲାମାନେ, ଲେଖାଲେଖି ଟିକେ କରିଦେବେ, ଠିକ୍ ଅଛି? ସାଙ୍ଗସାଥି ଭିତରେ ପଚରା ପଚରି ହେଇଯିବେ। ସିଏ ଲାଷ୍ଟ ମୋମେଣ୍ଟ 5-10 ମିନିଟ୍ ଥିବ, ସେଗୁଡ଼ାକ ଚଳିବ, କିଛି କଥା ନାହିଁ। କିନ୍ତୁ ଏଇ ଯେଉଁ ଟୁକୁରା କାଗଜ ପୁରା ମାନେ କପି ନେବା, ଯେଉଁ ମାଇକ୍ରୋ ଜେରକ୍ସ କହୁଛନ୍ତି ପିଲାମାନେ, ମାଇକ୍ରୋ, ହଁ, କେତେଟା ପିଲା କହିଛନ୍ତି କି ମାଇକ୍ରୋ ଜେରକ୍ସ ପିଲା ନେଇକି ଲେଖୁଛନ୍ତି। ମାନେ ସେମାନେ କିଏ କିଏ କହୁଛନ୍ତି ଧରା ପଡ଼ିଯାଇଛନ୍ତି ତ କିଏ କିଏ କହୁଛନ୍ତି ସେମାନେ ଲେଖିଦେଉଛନ୍ତି, ଆମେ ଲେଖିପାରୁନୁ। ସେମାନେ କିଛି ନାହିଁ ବାବୁ, କିଛି ଟେନସନ୍ ନେବାର ନାହିଁ। ସେମାନେ ମାଇକ୍ରୋ ଜେରକ୍ସ ନେଇକି ଯଦି ଲେଖିପାରୁଛନ୍ତି, ତୁମେ ପଢ଼ିକି ଯାଇକି ମଧ୍ୟ ଲେଖିପାରୁଛ। ସେମାନେ ମାଇକ୍ରୋ ଜେରକ୍ସ ନେବା ଯାହା, ତୁମେ ପଢ଼ିକି ଯାଇକି ଲେଖିଛ ତାହା। ବୁଝି ହେଉଛି ନା ନାହିଁ? ମାର୍କ ଆସିଲା ବେଳକୁ ବହୁତ ଭଲ ମାର୍କ ଆସିବ। କିଏ କପି କରିଦେଇକି ସେ ତା'ର ମାନେ SGPA 8.5 ରଖିଥିଲା, କିଛି ଲାଭ ନାହିଁ, କିଛି ଲାଭ ନାହିଁ। ସାଇକୋଲୋଜିର ଜନକ କିଏ ପଚାରିଲେ ତାଙ୍କୁ ଆସିବନି। ବୁଝିହେଉଛି ନା ନାହିଁ? ତେଣୁ ଆହୁରି ତ ମାନେ କ୍ରିଟିକାଲ୍ କୋଶ୍ଚିନ୍ ଗୁଡ଼ିକ ରହିଛି, ସିଏ ଅଲଗା କଥା।
ତେଣୁ ଆମର ଯେହେତୁ ସେମିଷ୍ଟର ରହୁଛି, ଏ ଇଣ୍ଟରନାଲ୍ ନୁହଁ, ସେମିଷ୍ଟର 100 ମାର୍କର ଆମେ ଦେଉଛେ। ପୂର୍ବରୁ ତ ପିଲାମାନେ 60 ମାର୍କର ଦେଉଥିଲେ, ଏ ବର୍ଷ କୋଶ୍ଚିନ୍ ପ୍ୟାଟର୍ନ ଚେଞ୍ଜ ହେଇଯାଇଛି। 100 ମାର୍କ ଭିତରେ କେମିତି, 100 ମାର୍କକୁ ଆମେ କେମିତି 3 ଘଣ୍ଟା ସମୟ ଅବଧି ମଧ୍ୟରେ ସାରିବା, ସେଇଟା ଆମେ ଲକ୍ଷ୍ୟ ରଖିବା। କିଏ ମୋବାଇଲ ନେଲା, କିଏ କ'ଣ କଲା, ଆମେ ସେ ଉପରେ କିଛି ବି ଧ୍ୟାନ ଦେବା ନାହିଁ। ବୁଝିହେଉଛି? ବାକି ରହିଲା ଆଜି ଆପଣମାନେ କେମିତି ଲେଖିବେ। ଆଜି ବି ଆପଣମାନେ ଠିକ୍ ସେଇଭଳି ଲେଖିବେ ଯେମିତି ଆପଣମାନଙ୍କୁ ଗତକାଲି ଆପଣମାନଙ୍କୁ କହିଥିଲି। ପ୍ରଥମେ ଯେଉଁ ଲଙ୍ଗ୍ କୋଶ୍ଚିନ୍ ଗୁଡ଼ିକୁ, ପ୍ରଥମେ ଲଙ୍ଗ୍ କୋଶ୍ଚିନ୍ ଲେଖିବା, କାହିଁକିନା ସର୍ଟ କୋଶ୍ଚିନ୍ 10ଟା କାମକୁ ଆସିବନି। ଠିକ୍ ଅଛି? ଯଦି ଆସିଲା ଭଲ କଥା, ଲେଖିଦେବା ଫାଷ୍ଟ। ଯଦି ନ ଆସିଲା, ଫାଷ୍ଟ ଲଙ୍ଗ୍ କୋଶ୍ଚିନ୍ ଅର୍ଥାତ୍ 8 ମାର୍କ ଯେଉଁ ଆପଣମାନଙ୍କର ରହିଛି, ସେ 8 ମାର୍କକୁ ପ୍ରଥମେ ଆପଣମାନେ ଲେଖିଦେବେ। 8 ମାର୍କକୁ ଲେଖିସାରିଲା ପରେ 5 ମାର୍କକୁ ଲେଖିବେ। 5 ମାର୍କ ଲେଖିସାରିଲା ପରେ 2 ମାର୍କ ଲେଖିବେ ଏବଂ ସଭା ଶେଷରେ ଆପଣମାନେ 1 ମାର୍କକୁ ଲେଖିବେ। ଠିକ୍ ଅଛି? ଆଉ ମାନେ ଭୁଲ ଭାଲ କରିବାନି, ଭୁଲ ଭାଲ ନମ୍ବରିଂ ଦେବାନି। 2 ନମ୍ବର ଏ ପରେ 3 ନମ୍ବର ସି ଲେଖିବାନି, 3 ନମ୍ବର ଡି ପରେ 2 ନମ୍ବର ଏ ଲେଖିବାନି, ଏମିତି କିଛି କରିବା ନାହିଁ। 2 ନମ୍ବର ଲେଖିବା ତ 2 ନମ୍ବରକୁ ସାରିଦେବା, 1 ନମ୍ବରକୁ ଲେଖିବା ତ 1 ନମ୍ବର ସାରିଦେବା। ଯାହା ପରେ ଯେଉଁଟା ଲେଖୁଛନ୍ତି ଲେଖ, କିନ୍ତୁ ଆମେ ସାରିଦେବା। ଠିକ୍ ଅଛି? 2 ନମ୍ବର ଯଦି ଲେଖୁଛନ୍ତି, 2 ନମ୍ବର ଟୋଟାଲ୍ ଆମେ ସବୁ ସାରିଦେବା। 3 ନମ୍ବର ଯଦି ଆମେ ପ୍ରଥମେ ଆରମ୍ଭ କରିବା, 3 ନମ୍ବରର ସବୁ ସାରିଦେବା। ଠିକ୍ ଅଛି? ଏଇଭଳି ଭାବରେ ଆପଣମାନେ ଲେଖାଲେଖି କରିବେ। ବିଲକୁଲ ଓରିଡ଼ ହେବାର କୌଣସି ଚାନ୍ସ ନାହିଁ। ଓରିଡ଼ ହୁଅନ୍ତୁ ନାହିଁ କିମ୍ବା ଏଇ କପି, ମୋବାଇଲ ଫୋନ୍ ଏଇସବୁ ଉପରେ ଆପଣମାନେ ନିର୍ଭର କରିକି ଯାଆନ୍ତୁ ନାହିଁ। ଠିକ୍ ଅଛି? କିମ୍ବା ଏଇସବୁ ନିଅନ୍ତୁ ନାହିଁ, ନେଲେ ବହୁତ ସାରା ପ୍ରୋବ୍ଲେମ୍ ଅଛି। ଯିଏ ଏକ୍ଜାମିନର ଆପଣମାନଙ୍କର ରହିଛନ୍ତି, ଏକ୍ଜାମ୍ ସେଣ୍ଟରରେ ଯିଏ ଡ୍ୟୁଟିରେ ପଡ଼ିଛନ୍ତି, ସିଏ ଗାଳି ଦେବେ। ସମୟ ପାଇଲେ ଏମ୍ପି ମଧ୍ୟ କରିପାରନ୍ତି। ସମୟ ପାଇଲେ ସ୍କ୍ୱାଡ଼ ଯଦି ଆସିଥିବେ, ସେମାନେ ମଧ୍ୟ ଏମ୍ପି କରିପାରନ୍ତି। ତେଣୁ ଏତେ ଝାମେଲାକୁ ଆମେ କାହିଁକି ଯିବା? ଆମେ ନିଜେ ପଢ଼ି ଦେଇକି, ଅଳ୍ପ ହଉ ପଛକେ ଆମେ ପଢ଼ିକି ଯିବା। ଯେତିକି ବି ଆମେ ପଢ଼ିଛେ, ସେତିକି ଆମେ ଯାଇକି ଲେଖିବା। ଠିକ୍ ଅଛି? ଆଉ କେହି ଛାଡ଼ିବା ନାହିଁ। 100 ମାର୍କର କୋଶ୍ଚିନ୍ ଆସୁଛି ମାନେ 100 ମାର୍କକୁ ଆମେ ଆଟେଣ୍ଡ କରିବା। ଓକେ, ତ ଠିକ୍ ଅଛି। ଆପଣମାନଙ୍କର ତ ଆଜି ତ ରହିଛି ମେଜର ପେପର 2। ସମସ୍ତେ ନିଜ ନିଜର ବେଷ୍ଟ ଯାଇକି ଦିଅନ୍ତୁ, ବହୁତ ଭଲସେ ଲେଖାଲେଖି କରନ୍ତୁ, ଯେମିତି ବହୁତ ଭଲ ମାର୍କ ଆପଣମାନେ ରଖିପାରିବେ। ରେଜଲ୍ଟ ବାହାରିଲା ବେଳକୁ ଯେମିତି ଆପଣମାନଙ୍କର ବହୁତ ଭଲ ରେଜଲ୍ଟ ଆସିଥିବ। ଠିକ୍ ଅଛି? ଓକେ, ତ ବର୍ତ୍ତମାନ ଭିଡ଼ିଓରେ ଏତିକି। ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।